ହେ କୃପା, ହେ କୃପା, ହେ। ଲେଖିଲେ ବ୍ରହ୍ମାଣ୍ଡ ଖଣ୍ଡ ଭାଣ୍ଡେ ସ୍ଥିରତର ଧରଣୀ ମଣ୍ଡଳಂ ଚଣ୍ଡୀ ସନ୍ଧ ଜଗଦଙ୍କାହାର ବଳବଳ ଦଳନେ ଯସ୍ତୁ ଚଣ୍ଡୀ ରଥସ୍ତ ଆନନ୍ଦେ ରାଧିକନ୍ଦେ ନବାରଣ ତନୁ ସୁନ୍ଦରಂ ଶ୍ରୀ ମୁକୁନ୍ଦେ ବନ୍ଦେ ପାଦାରବିନ୍ଦେ ତମସ୍ମରଣେ ଶ୍ରୀ ଜଗନ୍ନାଥ ଦେବ।
ଶ୍ରୀ ଜଗନ୍ନାଥ ଦେବ।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଅକୃତ କର୍ତ୍ତା, ଅମୃତ ମୁକ୍ତା, ଅଦୃଶ୍ୟ ଦ୍ରଷ୍ଟା, ଆନନ୍ଦ କନ୍ଦ, ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣେ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ କୋଟିଅସି ପରମାତ୍ମା ପ୍ରେମ ସାଗର ସାଗର କୃପା କୃପାର ସାର ଜଗଦାଧାର ନିତ୍ୟ ଆଧାର ନିତ୍ୟ ସୁନ୍ଦର ଭଗବାନ ସାଧାରଣ ପୁତ୍ର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ସ୍ୱାମୀ ବଳଭଦ୍ର ସରକାର କାନ୍ଦିୟବାସିନୀ ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଏ ପବିତ୍ର ଗ୍ରାମ ଆରାଧ୍ୟା ଗ୍ରାମ ଦେବତୀ ମା ବୁଧେଇ ସାମନ୍ତାଣୀ, ମା ପ୍ରବଳା, ମା ଭଟ୍ଟାରିକା, ମା ଚଣ୍ଡୀ, ମା ବ୍ରାହ୍ମଣୀ ଦେବୀ, ମା ପିତାବଳୀ, ମା ରୁଦ୍ରକାଳୀ, ମା ଦକ୍ଷିଣକାଳୀ, ମା ମଙ୍ଗଳା, ମହାପ୍ରଭୁ ମୁକ୍ତେଶ୍ୱର ଦେବ ଚମ୍ପାନାଥ ଦେବ ତେତ୍ରିଶ ଦେବା ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କରି ସପ୍ରେମ ପ୍ରଣାମ ଦଣ୍ଡବତ। ସମବେତ ସମାବେଶ ବରେଣ୍ୟ ଧର୍ମ ପ୍ରତିଷ୍ଠିତ ବିଜ୍ଞାନୀ ମହୋଦୟ, ବରେଣ୍ୟ ପୂଜ୍ୟପାଦ ମଣ୍ଡଳୀ, ବରେଣ୍ୟ ଆର୍ଯ୍ୟ ମଣ୍ଡଳୀ, ବରେଣ୍ୟ ସନ୍ତ ଶିରୋମଣି, ବରେଣ୍ୟ ବାବାମାନେ, ସାର୍ମାନେ, ବାବା, ଉତ୍କଳିଆ ପୁରାଣ ପ୍ରସୂତି ସ୍ନେହମୟୀ କଲ୍ୟାଣମୟୀ ମମତାମୟୀ ବାତ୍ସଲ୍ୟମୟୀ ମୋର ସମସ୍ତ ମାତୃବାପା ମା ମାନେ, ମୋର ଭଗ୍ନୀ ବାପା ଭଉଣୀମାନେ, ପବିତ୍ର ଆଦ୍ୟାବ୍ରତ ଭାରତବର୍ଷର ଭବିଷ୍ୟ ବଂଶଧାରୀ ଶ୍ରଦ୍ଧେୟ ଛୋଟ ଛୋଟ ପିଲାକୁନି ମୋ ପୁଅ ଝିଅ, ସମଧର୍ମୀ ସମବର୍ଣ୍ଣୀ ସମସ୍ତ ଆତ୍ମୀୟ ଯୁବକ ବାପା, ଏ ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ବରପଦା ଆନୁକୂଲ୍ୟରେ ଆୟୋଜିତ ହେଇଥିବା ଏ ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଦୀର୍ଘ ପଞ୍ଚଦିନାତ୍ମକ ଶ୍ରୀମନ ନାରାୟଣ ପାରାୟଣ ପୂର୍ବ ନାମଯଜ୍ଞର ଆଜି ହେଉଛନ୍ତି ଦ୍ୱିତୀୟ ରଜନୀ ଏବଂ ଏ ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସ୍ତବକ ବା ଦ୍ୱିତୀୟ ପାଖୁଡ଼ା ବା ଦ୍ୱିତୀୟ ପାଳି ପାଲା। ଏହା ପୂର୍ବରୁ ପ୍ରଥମ ସ୍ତବକରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲାକାର ମୋ ବଡ଼ ଭାଇ ଲମ୍ବୋଦର ବେହେରା ମହୋଦୟ, ବହୁ ମଞ୍ଚରେ ତାଙ୍କର ଆମର ଦେଖା ହେଇଛି, ବହୁ ପାଦପାଲା ହେଇଛି, ପାଲା ପରିବେଷଣ କରୁଥିଲେ। ଗତକାଲି।
ସାର୍ମାନେ, ବାବୁମାନେ, ମୁଁ ଆପଣମାନଙ୍କ ନିକଟରେ ଦୀର୍ଘ ସମୟ ଧରିକି ଆଲୋଚନା କରୁଥିଲି। ଆଉ ଆଜି ସୁତରାଂ ଏ ପରିପ୍ରେକ୍ଷୀରେ ସାର୍, ଆପଣ ଏତେ ଗୁଡ଼ିଏ ଟଙ୍କା ଦେଇକି ପଳେଇବେ, ମୁଁ ଆପଣଙ୍କୁ କିଛି ସେ ଦେଇପାରିବି ନାହିଁ। ଅଖିଳ ବାବୁ, ଆସୁନାହାନ୍ତି ଟିକେ ମଞ୍ଚ ଉପରକୁ। ନାଇଁ, ଆପଣ ମଞ୍ଚକୁ ଆସ। ନା କଣ ଆଜ୍ଞା?
ଶିଶିର ସୁଆଳ ସିଂ।
ଆହା, ସୁଆଳ ସିଂ। ପିଲାଦିନେ ସାହିତ୍ୟ ବହି ଆମେ ସୁଆଳ ସିଂ କଥା ଆମେ ପାଠ ପଢିଥିଲୁ। ଏ ହେଉଛି ଖୋର୍ଦ୍ଧାର ମାଟି। ମହାନ ଇତିହାସ ମହାନ ପୃଷ୍ଠା ଉନ୍ମୋଚନ କଲେ ଆପଣମାନଙ୍କର ଏ ଚରିତ୍ରକୁ ଆମେ ଆଦୃତ କରିଥାଉ। ଏ ଖୋର୍ଦ୍ଧା ମାଟିର ବହନ୍ୟତା ବହକୁ ଆମେ ମହକେଇଥାଉ। ଆଜି ବରେଣ୍ୟ ସୁଆଳ ସିଂ ବାବୁ ମଞ୍ଚରେ ମଞ୍ଚାସୀନ ହେଇଛନ୍ତି। ନା ଆଜ୍ଞା କଣ କହିଲେ? ଶିଶିର ସୁଆଳ ସିଂ। ସେଇ ପ୍ରଭୁ ସତ୍ୟନାରାୟଣ କାଳିଆ ସାଆନ୍ତ ବଳିଆର ଭୁଜ ତାଙ୍କୁ ଧନଜନ ଗୋକୁଳ କୁଞ୍ଜକୁ କୋଟି ପରମାର୍ଥ ଦୋଷ ଥରେ। ଆଜ୍ଞା, ତେଣୁ ନିରୋଗ ରଖିଥାନ୍ତୁ ଆଜ୍ଞା। ମୁଁ ଶୁଣିଛି, ପିଲାଦିନେ ଆମ ଗୁରୁ କହନ୍ତି, ଜଣେ ଲୋକ କୋଟିପତି ହେଇପାରିବ କିନ୍ତୁ ନିରୋଗ ହେଇପାରିବନି। ନିରୋଗ ହବାଟା ଏତେ ସହଜ କଥା ନୁହେଁ। ଆଜି ଭଗବାନଙ୍କ ପାଖରେ ଏତିକି କାମନା ମୁଁ କରୁଛି, ପ୍ରଭୁ ତାଙ୍କୁ ସଦା ସୁଖ ରଖିଥାନ୍ତୁ ଏବଂ ମା ବଧେଇ ସାମନ୍ତାଣୀ ତାଙ୍କୁ କନକ ଘୋଡ଼େଇଥାନ୍ତୁ। ଜଗନ୍ନାଥ ମହାପ୍ରଭୁ ସମ୍ମୁଖରେ ପ୍ରାୟ ଚକ୍ର ରଖିଥାନ୍ତୁ। ଏକ ସମସ୍ତଙ୍କର ମଙ୍ଗଳ ହେବା ଏକ। ଯାଉ ଅକ୍ଷୟ ବାବୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଗତକାଲି ମୁଁ ଗାଇଥିଲି ଗୋଟିଏ କଥା। ଅବଶ୍ୟ ସେ ନଥିଲା, ସେ ଜାଣିପାରୁନଥିଲେ ଯେ ସାର୍, ଆପଣ ଟିକେ ପାଲା ଦେଖିବେନି, ପଳେଇବେ କି? ପାଲା ଟିକେ ଦେଖିବେନି? ଆହା, ହଉ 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 ଆଜ୍ଞା, ଯାଉ, ଘରକୁ ଯଦି ଖବର ଆସିଲା। ଅଖିଳ ବାବୁ, ଯାଉ, ବରେଣ୍ୟ କଳାକାର ଭାଇ, ମୋର ଭାଇନା ବସିଛନ୍ତି, ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଦତ୍ତ ଭାଇନାକୁ ପୂଜ୍ୟସ୍ପଦ ବଟାଣ ବ୍ରାହ୍ମଣ ଗୁରୁ ଏବଂ ଅନେକ କଳାକାର ମୋ ସମ୍ପ୍ରଦାୟର ଭାଇମାନେ ମଧ୍ୟ ବସିଛନ୍ତି, ମଉସାମାନେ ବସିଛନ୍ତି। ଆଜି ଆପଣମାନଙ୍କ ଆଗରେ ଗୋଟେ ସୁନ୍ଦର କଥା କହିବାର ମନୋନିବେଶ କରିଛି। ଗତକାଲି ମୁଁ ଗାଇଥିଲି ଅକ୍ଷୟ ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମହାକାବ୍ୟ ସୁଭଦ୍ରା ପରିଣୟ। ଆଜି ହୁଏତ ମଉସା ସେ ଜାଣିପାରୁନଥିଲେ, ତେଣୁ ଆସିକି ହଠାତ୍ ଏ କଥା ଗାଇଲେ। ଯଦିଓ ଗାଇଲେ, ତାହେଲେ ଗୋଟିଏ କଥା ମନେ ରଖ ଅକ୍ଷୟ ବାବୁ। କଣ ସେ ପଦ? ତ୍ରିନାଥ, ଟିକେ ଥାନ୍ତୁ। କଣ ସିନ୍ଧୁ ବଟେ ଶ୍ରୀ କବି ସମ୍ରାଟ ଭଞ୍ଜ ଲେଖିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଖାଲି ଏଇଠୁ ମୁଁ କଥା ବସ୍ତୁକୁ ଆରମ୍ଭ କରିଥିଲି। ଆଜି ହୁଏତ ସେ ଜାଣିନାହାନ୍ତି, ତେବେ ଏ କଥାଟାକୁ ସେଇଠୁ ପୁଣି ଆରମ୍ଭ କଲେ। ଯଦି ଆରମ୍ଭ କଲେ, ତା ଭିତରେ କେତେ ଆଜ୍ଞା ତ୍ରୁଟି ଅଛି, ମୁଁ ଆପଣମାନଙ୍କୁ ଆଜି ଅବଗତ କରେଇବି। ମୋର ସମସ୍ତ ବରେଣ୍ୟ ସଜ୍ଜନ ଜ୍ଞାନୀ ବାପାମାନେ ମଞ୍ଚରେ ମଞ୍ଚାସୀନ ହେଇଛନ୍ତି। ଆମର ଭାବ ହଉଛି ସନାତନ ଧର୍ମ, ଆମର ସଂସ୍କୃତି ହଉଛି ମହାନ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତେଣୁ ଏ ବରେଣ୍ୟ ସନ୍ଥ ଶିରୋମଣି ଜ୍ଞାନୀ ବାପା ମା ଏଠି କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନେକ ଆଶ୍ଚର୍ଯ୍ୟ ଅଛି। ଆରେ ପୁଅ, କେତେଟା ଆଶ୍ଚର୍ଯ୍ୟ ଅଛି? ବାପା ମା, ଏ ତ ଦ୍ୱିତୀୟ ସ୍ତବକ ପାଲା। ମୋ ବାପା ମାନେ ଟିକେ କହିଲେ, କଣ କଣ ଆଶ୍ଚର୍ଯ୍ୟ ଅଛି? କିଏ କହିଲା 18ଟା ଆଶ୍ଚର୍ଯ୍ୟ ଅଛି, କିଏ କହିଲା 22 ଆଶ୍ଚର୍ଯ୍ୟ ଅଛି, କିଏ କହିଲା 20 ଆଶ୍ଚର୍ଯ୍ୟ ଅଛି। ଏବେ ଗୋଟିଏ ନୂଆ ପୁସ୍ତକ ଉନ୍ମୋଚନ ହେଇଛି, ଶ୍ରୀ ଜଗନ୍ନାଥ ଶତକ ଆଶ୍ଚର୍ଯ୍ୟ, ଅର୍ଥାତ 100ଟା ଆଶ୍ଚର୍ଯ୍ୟ ଆଜ୍ଞା ଅଛି। ଭାଇ ମୋର କହୁ କହୁ କହିଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଖିଳ ବାବୁ 60 କୋଟି ନୀତି ରନ୍ଧା ହଉଛି। କାଲି ଆପଣମାନଙ୍କୁ ମୁଁ 60 କୋଟି କଥା କହୁଥିଲି। କିଏ 60 କୋଟି କହିଲେ କେତେ? କହିଲେ 3 କୁଇଣ୍ଟାଲ ଚାଉଳ ହବା ଆଜ୍ଞା 60 କୋଟି। 3 କୁଇଣ୍ଟାଲ କେତେ କିଲୋଗ୍ରାମ ମଉସା ଆପଣମାନେ ଶୁଣିଛନ୍ତି। ଭାଇ, ଇଏ ପ୍ରଭୁ।
ଜ୍ଞାନତଂ ଯଶସ୍ୱିତଂ ସତ୍ୟନାରାୟଣ ଦୀର୍ଘାୟୁ। ଆଚ୍ଛା ଅକ୍ଷୟ ବାବୁ, ଏ ଯୋଉ କଥା ସେ କହିଲେ ଯେ 3 କୁଇଣ୍ଟାଲ ଚାଉଳ ମହାପ୍ରଭୁଙ୍କ ପାଖରେ 772 ଚୁଲି ଏକ ସମୟରେ ବାପା ବସୁଛି। 772 ଚୁଲିରେ 3 କୁଇଣ୍ଟାଲ ଚାଉଳ ବସେଇ ହଉଛି? ଆପଣମାନେ ଚିନ୍ତା କରନ୍ତୁ, ଦୀର୍ଘ ସମୟ ଧରିକି 772 ଚୁଲି ପରେ ଥରେ କେ ସାତ ସାତଟା ହାଣ୍ଡିଆ ଟିକେ ବସୁଛି ଆଜ୍ଞା। ପାଖାପାଖି 28 କୁଇଣ୍ଟାଲ 40 କିଲୋଗ୍ରାମ ଚାଉଳ ରୋଷେଇ ହଉଛି। ତାର ମୂଲ୍ୟ ହଉଛି 60 କୋଟି। କାରଣ ଚାରି ଫଳରେ ଏକ ସେର, ଚାରି ସେରରେ ଏକ ମାଣ, ଚାରି ମାଣରେ ଏକ ତାମ୍ବି, ପାଞ୍ଚ ତାମ୍ବିରେ ଏକ ଗଉଣୀ ଏବଂ ଆପଣମାନଙ୍କର ଚାରି ଗଉଣୀରେ ଏକ ଗଉଣୀ। ଏ ସବୁ ଯାକ ମିଶେଇ ଦେଲେ ହବ ମୋଟାମୋଟି 60 କୋଟି ଅର୍ଥ 28 କୁଇଣ୍ଟାଲ 40 କିଲୋଗ୍ରାମ। ଏ ବରପଦା ମଞ୍ଚ ବର କହିଲେ ଶ୍ରେଷ୍ଠ, ଏଠି ଶ୍ରେଷ୍ଠ ମା ବସିଛନ୍ତି। ଏଡ଼େ ବଡ଼ ମିଛ କଥା। ଜଗନ୍ନାଥ ସଂସ୍କୃତି ଆମର ପଡ଼ୋଶୀ ଜିଲ୍ଲା ହଉଛି ପୁରୀ ଜିଲ୍ଲା। ଏଇଠି ଭାଇ, ତୁମେ ଜଣେ ଶିକ୍ଷକ ହିସାବରେ କହିଲ 3 କୁଇଣ୍ଟାଲ ଚାଉଳ ରୋଷେଇ ହଉଛି, ଇଏ କେମିତିକା କଥା? ଆଗେ ବୁଝିବ, ଆଗେ ଜାଣିବ, ତାପରେ ମଞ୍ଚରେ କହିବ। ହଉ ହଉ ହଉ, ଯାହା ତ ହେଲା। ଅକ୍ଷୟ ବାବୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର କଥା ସେ ମତେ ପଚାରିଲେ, କାହିଁକି ଇନ୍ଦ୍ରଦ୍ୟୁମ୍ନଙ୍କ ନାମରେ ମନ୍ଦିର ନାହିଁ? ଆରେ ପୁଅ, ଏ ମନ୍ଦିର କିଏ ତିଆରି କରିছে ଜାଣିଛୁ? ବର୍ତ୍ତମାନ ଯୋଉ ଶ୍ରୀମନ୍ଦିର ଆପଣମାନେ ଦୃଶ୍ୟମାନ ହଉଛି, ଆପଣମାନେ ଦେଖୁଛନ୍ତି, ଏ ଶ୍ରୀମନ୍ଦିର କେତେ ନମ୍ବର ଶ୍ରୀମନ୍ଦିର? ଅକ୍ଷୟ ବାବୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ କରିଥିବା ଶ୍ରୀମନ୍ଦିର ଆଉ ନାହିଁ ଆଜ୍ଞା। ଆପଣମାନେ ଦେଖନ୍ତୁ ମାଦଳା ପାଞ୍ଜିକୁ। ମାଦଳା ପାଞ୍ଜି ଜଗନ୍ନାଥ ସଂସ୍କୃତିର କୀର୍ତ୍ତି ବହନ କରୁଛନ୍ତି। ସମସ୍ତ ତତ୍ତ୍ୱ, ସମସ୍ତ ତଥ୍ୟ ଏ ମାଦଳା ପାଞ୍ଜି ଭିତରେ ଅନ୍ତର୍ନିହିତ ହେଇଛନ୍ତି। ବରେଣ୍ୟ ସଜ୍ଜନ ମଣ୍ଡଳୀ, ମାଦଳା ପାଞ୍ଜି କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ଶ୍ରୀମନ୍ଦିର ହଉଛନ୍ତି ଆଜ୍ଞା 3 ନମ୍ବର ବଡ଼ ଦେଉଳ। ୟା ପୂର୍ବରୁ ଦିଟା ବଡ଼ ଦେଉଳ ସମୁଦ୍ର ଗର୍ଭରେ ଧ୍ୱଂସ ହେଇସାରିଲାଣି। ସମୁଦ୍ର ଲହରୀ ମାଡ଼ ହୋଇ ଦିଟା ବଡ଼ ଦେଉଳ ସମ୍ପୂର୍ଣ୍ଣ ଧ୍ୱଂସାବଶେଷ ହେଇଛି। ସେ ଦିଟା ବଡ଼ ଦେଉଳ କାହାଙ୍କର ନା, ପ୍ରଥମ ବଡ଼ ଦେଉଳ ହଉଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦେବଙ୍କର ଏବଂ ଦ୍ୱିତୀୟ ଶ୍ରୀମନ୍ଦିର ହଉଛନ୍ତି ଆପଣମାନଙ୍କର ବୀରଶ୍ରୀ ଗଣପତି ଗଣେଶ୍ୱର ନବକ ଉତ୍କଳ କଳବାଗେଶ୍ୱର ଅବିନାଭୂତ ଭୂତ ଭୈରବ ପ୍ରଶାସ ଦୁଶାସନ ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ପ୍ରବଳ ପରାକ୍ରମୀ ପ୍ରବଳ ଶ୍ରୀ ଶ୍ରୀ ଯଯାତି କେଶରୀ ମହାରାଜଙ୍କର। ଦ୍ୱିତୀୟ ଶ୍ରୀମନ୍ଦିର ହଉଛନ୍ତି ଯଯାତି କେଶରୀଙ୍କର। ଏ ଯୋଉ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ଶ୍ରୀମନ୍ଦିର ବାବା ପାଞ୍ଜିର ତଥ୍ୟ ଅନୁସାରେ ଆଉ ଅଖିଳ ତା ନିର୍ମାତା କିଏ? ଓଡ଼ିଶାରେ ପ୍ରଥମେ ବାପା ତିଆରି ହେଲା ଲିଙ୍ଗରାଜ ମନ୍ଦିର। ମହାଶୈବ ଭକ୍ତମାନେ ଥିଲେ ଓଡ଼ିଶା ଭିତରେ, ଦ୍ରାବିଡ଼ମାନେ ଥିଲେ, ଆର୍ଯ୍ୟମାନେ ଥିଲେ। ଇତିହାସ ପଢିଲେ ସିନା ହବ। କେମିତି ପିଲାଙ୍କୁ ତମେ ପାଠ ପଢଉଛ ଭାଇ? ହଁ, ରହ ରହ ରହ। ଆରେ କୁହ, ସେତେବେଳେ ଶୈବ ଭକ୍ତମାନେ ଥିଲେ ବୋଲି ଅଷ୍ଟମ ଶତାବ୍ଦୀରେ ତିଆରି ହେଲା ଆଜ୍ଞା ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଅଷ୍ଟମ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିର ତିଆରି ହେଲା। ଠିକ ତାର 200 ବର୍ଷ ପରେ, 200 ବର୍ଷ ପରେ ଆପଣମାନଙ୍କର ଯୋଉ ବିଶାଳ ଭବ୍ୟ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ଶ୍ରୀମନ୍ଦିର ଆଜ୍ଞା ତିଆରି ହେଲା। ତାର ପୂର୍ଣ୍ଣାଙ୍ଗ କାମ କରିଥିଲେ ମହାରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ। ଠିକ ତାର 250 ବର୍ଷ ପରେ ଆପଣମାନଙ୍କର ଲାଙ୍ଗୁଳା ନରସିଂହଦେବଙ୍କର କୀର୍ତ୍ତି ଯାହା ଦେଖୁଛନ୍ତି, ଏ କୋଣାର୍କ ସୂର୍ଯ୍ୟ ମନ୍ଦିର। ଅର୍ଥାତ ଦ୍ୱାଦଶ ଶତାବ୍ଦୀରେ, ଦ୍ୱାଦଶ ଶତାବ୍ଦୀର ଶେଷାର୍ଦ୍ଧରେ ତିଆରି ହେଇଛି ଆପଣମାନଙ୍କର ଲିଙ୍ଗରାଜ ମନ୍ଦିର, ଶ୍ରୀ ଆପଣମାନଙ୍କର କୋଣାର୍କ ମନ୍ଦିର। ତେଣୁ ଅଷ୍ଟମ ଶତାବ୍ଦୀ, ଦଶମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ। ଆରେ ପୁଅ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଦେବ ପ୍ରଥମେ ଶ୍ରୀମନ୍ଦିରକୁ ଆଜ୍ଞା ନିର୍ମାଣ କଲେ, ବ୍ରହ୍ମବରଣ କରିବା ପାଇଁ ବେଦପତି ବ୍ରହ୍ମାକୁ ସ୍ୱର୍ଗପୁରକୁ ଗଲେ। ମୁଁ ବସିକି ପାଲା ଶୁଣୁଥିଲି। କାହିଁ ତା ଭିତରେ ମୂଳ ତତ୍ତ୍ୱ କାହିଁ, ମୀମାଂସା କାହିଁ? ମା ମାନଙ୍କର ଯେତିକି ବର୍ଷ, ବାପା ମାନେ ଯେତିକି ବର୍ଷ, ସମସ୍ତେ ଶୁଣନ୍ତୁ। ଏ ବିଶାଳ ଭବ୍ୟ ମନ୍ଦିର ତିଆରି ହେଇସାରିବା ପରେ ବେଦପତି ବ୍ରହ୍ମାକୁ ବରଣ କରିବା ପାଇଁ, ବ୍ରହ୍ମବରଣ କରିବା ପାଇଁ ପଳେଇଗଲେ ଆଜ୍ଞା ସ୍ୱର୍ଗପୁରକୁ। ବ୍ରହ୍ମା ପଚାରିଲେ, ସ୍ୱଦେହରେ ବ୍ରହ୍ମପୁରକୁ ଯିବା କଳି ଯୁଗରେ ଅକ୍ଷୟ ବାବୁ, ସ୍ୱଦେହରେ ଜଣେ ବ୍ୟକ୍ତି ଯାଇଛି ବ୍ରହ୍ମପୁର, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ଦେବ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦେବ ଯେତେବେଳେ ଗଲେ, ହଉ ବାବା।
ଯାଉ ପଚାର।